मेरा गाड़ी मुझे देगा, मेरा गाड़ी चोरी के भेज दी है। मेरा 6 महीने से
बंदूक लगी सर, बंदूक लगी।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ହାଡ଼ମହଲା ଗ୍ରାମରେ ନିଜ ଭିଣୋଇଙ୍କୁ ତାଙ୍କ ଶଳା ବନ୍ଧୁକ ଦେଖାଇ ଧମକ ଦେଇଥିବା ଅଭିଯୋଗରେ ପୋଲିସ ଥାନାରେ ଶଳାକୁ ଅଟକ ରଖିବା ସହିତ ବନ୍ଧୁକଟିକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶେଖ ନସରୁଲ୍ଲାଙ୍କ ଘରେ ତାଙ୍କ ଶଳା ଶେଖ ଆଜାରୁଦ୍ଦିନଙ୍କ ସମେତ ଅନ୍ୟ 3 ଜଣ ପଶି ଲୁହାରଡ ଓ ଶାବଳରେ ଘରର ଗ୍ରିଲ୍ ଏବଂ ଆସବାବପତ୍ର ଭାଙ୍ଗିଦେବା ସହିତ ଗାଳିଗୁଲଜ କରିଥିଲେ। ତେବେ ଏହି ଖବର ପାଇ ନସରୁଲ୍ଲା ଘରେ ପହଞ୍ଚି ପ୍ରତିବାଦ କରିବାରୁ ତାଙ୍କ ଶଳା ଆଜାରୁଦ୍ଦିନ ତାଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ହୋହଲ୍ଲା ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳକୁ ଚାଲି ଆସିବାରୁ ଆଜାରୁଦ୍ଦିନ ବନ୍ଧୁକଟିକୁ ଫିଙ୍ଗି ଦେଇ ଖସିଯିବା ସମୟରେ ଗ୍ରାମବାସୀମାନେ ତାଙ୍କୁ କାବୁ କରି ସୋର ପୁଲିସର ଜିମା ଦେଇଥିଲେ। ତେଣୁ ପୁଲିସ ଆଜାରୁଦ୍ଦିନକୁ ଅଟକ ରଖିବା ସହିତ ଘଟଣାସ୍ଥଳକୁ ଯାଇ ବନ୍ଧୁକଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
କ'ଣ ସେ ଆମର ଶଳା ସାଙ୍ଗରେ ଟିକେ ଆଗରୁ ଡିସ୍ପ୍ୟୁଟ୍ ହେଇଥିଲା। ସେ ଯେଉଁ ଅଛି, ସେ ଆଜି ତା ସନ୍ଧ୍ୟା ଟାଇମ୍ରେ 7:30ଟା ସମୟରେ ସେ ନେଇ ଆସିଲା। ତା ମା, ତା ସ୍ତ୍ରୀ, ତା ପୁଅ ସମସ୍ତେ ଆସି ଆମ ଘରେ ଆସି ଝୁମଲା କଲେ। ଆମ ଘରେ କେହି ନଥିଲେ, ଖାଲି ମୋ ସ୍ତ୍ରୀ ଖାଲି ରହୁଛି, ମୋ ଝିଅ ଗୋଟେ, ଆଉ ତ ମୁଁ ରହୁଛି। ମୁଁ ବାହାରେ ଯାଇଥିଲି କାମ କରତେ, ତ ଆସିକି ଘରେ ପିଟାପୁଟି କରିକି ପାଇପ୍ ଫାଇପ୍ ସବୁ ଭଙ୍ଗା ଭୁଙ୍ଗି ସବୁ କରିଦେଲେ।
ହଁ, ସେ ବନ୍ଧୁକ କିଏ କେତେବେଳେ ଦେଖିଲା କ'ଣ?
ବନ୍ଧୁକ ଆମର ଶଳା ଆଜାରୁଦ୍ଦିନ, ସେ ବନ୍ଧୁକ ଦେଖାଇଲା।
କାହାକୁ ଦେଖାଇଲା?
ସମସ୍ତେ ଆମେ ଥିଲେ, ସମସ୍ତଙ୍କୁ ଦେଖାଇଲା ବନ୍ଧୁକ।
ବନ୍ଧୁକଟା କ'ଣ ହେଲା?
ବନ୍ଦୁକଟାକୁ ନେଇକି ସେ ଯେମିତି ପୋଲିସ ବାଲା ଗଲେ, ସେ ବନ୍ଦୁକଟାକୁ ନେଇକି ସେ ବାହାରେ ଫିଙ୍ଗିଦେଲା ସେଠି।
ତାପରେ?
ତାପରେ ଲୋକ ସବୁ ଧରାଧରି କଲେ, ବୁଝିଲେ, ବନ୍ଧୁକଟା ଫିଙ୍ଗିଦେଲା। ତାପରେ ସାଉଣ୍ଡ ହେଇକି ନେଇକି ଆସିଲେ।
କିଏ ଆଣିଲା?
ପୋଲିସ ବାଲା, ମାନେ ଲୋକ ସାଉଣ୍ଡ ହେଇକି ଆଣିକି କହିଲେ, ପୋଲିସ ବାଲା ଯାଇକି ନେଇକି ଆସିଲେ ବନ୍ଧୁକଟା।
ତାପରେ ଆପଣ ଶଳାକୁ ଏବେ ଅଟକ ରଖିଛି ପୋଲିସ?
ହଁ, ପୋଲିସ ରଖିଛି କଷ୍ଟଡିରେ।
ବନ୍ଧୁକ ସହ ଅଟକ ରଖିଛି।
ହଁ, ବନ୍ଧୁକ ସହ।
बंदूक लगी सर, बंदूक लगी सर, बंदूक लगी सर।
गाड़ी दे मारेगा ना, आता नहीं आज मेरे बच्चे अकेला देखा खड़ा, अकेला आज तेरे घर में खड़ा, तेरे घर में अकेला खड़ा, मारेगा कितना मारेगा देखो। आज छिपता क्या बे? तीन ठोक पकड़ के मारता है, तीन ठोक देखा।
ଭାଇ, ଆପଣ ସାମ୍ବାଦିକ ହେଇକି ଆପଣଙ୍କୁ ସେ ଦେଲେ ଆପଣ
ଭୁଲ ଇଆଡ଼େ।